ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ମିସାଇଲ୍ ମାଡ଼। ଶକ୍ତି ପ୍ରକଳ୍ପ ଉପରେ ରୁଷ ପକ୍ଷରୁ ମିସାଇଲ୍ ମାଡ଼ କରାଯାଇଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ମିସାଇଲ୍ ମାଡ଼ କରିଛି ରୁଷ। ଏକ 9 ମହଲା କୋଠାକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରାଯାଇଛି। ରୁଷ ପକ୍ଷରୁ କିଭ୍ ଏବଂ ଖାର୍କିଭ୍ ଅଞ୍ଚଳରେ ଘନ ଘନ ଆକ୍ରମଣ ହୋଇଛି।
ନା, ଏଇଟା ତ ପ୍ରେଡିକ୍ଟେଡ। ମୁଁ ଆଗରୁ ବି କହିଛି ଯେ ବର୍ତ୍ତମାନ relentless attack Russia to force Ukraine to agree to Russian conditions. ତେଣୁ ଇଟ୍ is expected. ଆଉ ଏଇଟା ଆହୁରି ଇଣ୍ଟେନ୍ସିଫାଇଡ ହବ। ତାର ଆଡେଡ ରିଜନ ରହିବ, ଯେପର୍ଯ୍ୟନ୍ତ ନାଟୋ ଫୋର୍ସେସ୍ ଯଦି ଆହୁରି ସହାୟତା ଦେଇ ଚାଲିବେ ୟୁକ୍ରେନକୁ, ତାହେଲେ ରଷିଆ ଡିକ୍ଲେୟାର କରିଛି ସେଠି ଆଟାକ୍ ଆହୁରି ଇଣ୍ଟେନ୍ସିଫାଇ କରାଯିବ। ଅଲ୍ଟିମେଟ ଅବଜେକ୍ଟିଭ ହଉଛି ଜେଲେନ୍ସ୍କିଙ୍କୁ ବାଧ୍ୟ କରିବା ଯେ ରଷିଆନ ଟର୍ମସ ଆଣ୍ଡ କଣ୍ଡିସନ ସହିତ କଣ୍ଡିସନକୁ ସେ ମାନି ଯୁଦ୍ଧ ବିରତି ଘୋଷଣା କରନ୍ତୁ ବା ସେଇଟା ମାନି ଯାଆନ୍ତୁ। ସେଟା ହଉଛି କଣ ନା ୟୁକ୍ରେନର ନ୍ୟୁଟ୍ରାଲିଟି ଷ୍ଟାଟସ ଏବଂ ନାଟୋରେ କେବେ ଜଏନ କରିବ ନାହିଁ ଏଇ ପ୍ରତିଶ୍ରୁତି। ଏଇ ଦିଟା ଜିନିଷ ଯେପର୍ଯ୍ୟନ୍ତ ୟୁକ୍ରେନ ନ ମାନିଛି, ରଷିଆର ଆଟାକ୍ ରିଲେଣ୍ଟଲେସ୍ ରହିବ। Well, those are narratives and predictions, ଦରକାର ନାହିଁ। ଏଇଟା ତ କ୍ଲିୟରଲି ଦେଖାଯାଉଛି ରଷିଆର ଆପ୍ରୋଚ ବର୍ତ୍ତମାନ କଣ। ତେଣୁ ବଡ ଧରଣର ଆଟାକକୁ କେମିତି ଆପଣ ଡିଫାଇନ କରିବେ, that is different. କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁଅସ ଆଟାକ୍ ଲାଗୁ ରହିବ, ଇଣ୍ଟେନ୍ସିଫାଇଡ ଆଟାକ୍, ଯେପର୍ଯ୍ୟନ୍ତ ଜେଲେନ୍ସ୍କି ରଷିଆନ ସର୍ତ୍ତ ନ ମାନିଛନ୍ତି ବା ୟୁକ୍ରେନିଆନ୍ସ ଜେଲେନ୍ସ୍କିଙ୍କୁ ଗାଦିଚ୍ୟୁତ ନ କରୁଛନ୍ତି। ଭବିଷ୍ୟତ ଯଦି ଜେଲେନ୍ସ୍କି ଗାଦି ନ ଛାଡନ୍ତି ବା ରଷିଆନ ସର୍ତ୍ତ ନ ମାନନ୍ତି, ଏ ଆକ୍ଟିଭ ୱାର ବହୁତ ଦିନ ଚାଲିବ। କିନ୍ତୁ ଆକ୍ଟିଭ ୱାର ଶେଷ ହେବା ପରେ ବି ତାପରେ ଗୃହଯୁଦ୍ଧ, Ukraine has descended into civil war. ସେଠି ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଏବଂ ରଷିଆନ ନ୍ୟାସନାଲିଷ୍ଟଙ୍କ ଭିତରେ